ବାବୁ ଘରେ ଅଛ? ଓ ସାନ ବାବୁ!
ହଁ ସାର୍, ଆପଣ ମୋ ଘରେ?
ଏ ମୁତୁରା!
Yes sir.
କଣ କହିବୁ କହନି, ପିଲାଟା ପ୍ୟାଣ୍ଟ ନେବେ ଯୋଉ ସେ ଥିଲା, କଥା ଥିଲା ଟିକେ, ଚାଲନ୍ତୁ।
ସାର୍, ଘରେ କରେଣ୍ଟ ନାହିଁ, ପ୍ରବଳ ଗରମ। ଚାଲନ୍ତୁ, ଛାତ ଉପରେ କଥା ହେବା।
ଛାତ ଉପରକୁ।
ଚାଲନ୍ତୁ।
ମୁତୁରା, ଆରେ ସାନ ବାବୁ, ଏ ଯୋଉ ମିଡ଼ିଆରେ ଯୋଉ କୃତିଙ୍କ ବିଷୟରେ ଆପଣଙ୍କୁ ନେଇ ଯୋଉ ସବୁ ଭିଡ଼ିଓ ସବୁ ଘୁରି ବୁଲୁଛି, ତା କ'ଣ ସତ?
କିଛି ସତ, କିଛି ମିଛ।
କୋଉଟା ସତ, କୋଉଟା ମିଛ?
ଦେଖନ୍ତୁ, ଯୋଉ ଗାଡ଼ିରେ ଟଣାଟଣି ସେଇଟା ସତ, ଯୋଉ ସୋସିଆଲ ମିଡ଼ିଆରେ ଯୋଉ ଗୁଜବ ଉଠୁଛି ସେଟା ଏକଦମ ଆଜ୍ଞା ପୁରା ମିଛ। ତା ଦେହରେ 1% ବି ସତ୍ୟତା ନାହିଁ।
ତ କ'ଣ କହିବୁ କହନି, ପିଲାଟା ପ୍ୟାଣ୍ଟ ଗଳେଇ ପକଉଛି ବାରମ୍ବାର। ତୁ କନେଷ୍ଟବଳ ନା କ'ଣ ତ ନା ମୁତୁରା? ମୁତୁରା ମାନେ ଶଳା ଢିଲା ଖାଲି ଗଳେଇ ପକଉଛି ପ୍ୟାଣ୍ଟ। ଆଚ୍ଛା ସାନ ବାବୁ, ଏ ଯେଉଁ ରେକର୍ଡ଼ ଗୋଟେ ମୋବାଇଲ ରେକର୍ଡ଼ ଶୁଣା ହେଉଛି, ଏ ଯେଉଁ କୃତିଙ୍କ ସହିତ ରେକର୍ଡ଼ ଅଛି ଯେଉଁ କଥାବାର୍ତ୍ତାଟା, ସେଇଟା କ'ଣ ମିଛ?
ଦେଖନ୍ତୁ ସାର୍, ଓଡ଼ିଶାରେ ମିମିକ୍ରି ଆର୍ଟିଷ୍ଟଙ୍କର ଅଭାବ ନାହିଁ, ତେଣୁକରି ମୋର ସ୍ୱରକୁ କେହି ବି ମିମିକ୍ରି କରିକି ଛାଡ଼ି ଦେଇ ପାରିଥାନ୍ତି। I don't care. ଭାଇ, ଉଠ।
ତମ ସ୍ତ୍ରୀ ଛୁଆ ପିଲା ଥାଉଁ ଥାଉଁ ତମେ ଯେଉଁ କୃତିଙ୍କ ପଛରେ ହୁକ ପକେଇବାଟା, ସେଇଟା କ'ଣ ମିଛ?
ଇନ୍ସପେକ୍ଟର ବାବୁ, ମତେ କ'ଣ ଟୁଙ୍ଗୁରୁ, ତାକୁ କ'ଣ ବର୍ଷା ବୋଲି ଭାବିଛ? This is not Tunguru, this is sir. Sir କ'ଣ?
Okay. ଆଚ୍ଛା, ଏ ଯେଉଁ ଗୋଟେ ରୁମରେ ରହିବା ଆଉ ଯେଉଁ ମଦ, ଗଞ୍ଜେଇ, ଚରସ।
ଆପଣ କାହାକୁ କ'ଣ କହୁଛନ୍ତି ଜାଣିପାରୁଛନ୍ତି ତ? ମୁଁ ହେଲି ମୋ ବାପାର ସୁନା ପୁଅ। ମଦ କାଇଁ?
ଏଇ ତ ସାର୍।
ଏ ମୁତୁରାଇ, ଦେଲ ଦେଲ ଦେଲ, ବୋତଲଟା ଦେଲ। ଏଇଟା ପିଇକି ଦେଖିଲ। ପିଅ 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 ପିଅ। କେମିତି ଲାଗୁଛି ସାର୍? ଆପଣ ଯୋଉଟା ପିଇ ପାରୁନାହାନ୍ତି ତାକୁ ପିଇବ ସାର୍, ଓଡ଼ିଶାର ସାର୍। ଭାଇ, ତମ ମଦ ଧରନ୍ତୁ ଆପଣ। ସାର୍, ଜଲ୍ଦି ଯାଆନ୍ତୁ।
ହଉ ଆଜ୍ଞା, ଆମେ ଆସୁଛୁ।
ହଁ, ଯା, କିଛି ଅସୁବିଧା।
ଆରେ ମୁତୁରା, ପ୍ୟାଣ୍ଟ ଟେକେ, ଚାଲେ ତମ ଚାରି ଖୁରାକୁ ଜୁହାର।
ଟେକ ଟେକ ଭାଇ, ଟାଇମ୍ ହେଲା ତମର, ଯାଅ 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 ଯାଅ। ସାର୍ଙ୍କୁ ହଇରାଣ କରତେ ପଡିବ ସାର୍।
ମୁତୁରା, ଗୋଟେ କାମ କରିବା, ଏ ସାନ ବାବୁଙ୍କର ସରିଗଲା,
Yes sir.
ଏବେ ଯିବା କୃତି ଘର ପାଖକୁ, ସେଠି ତାଙ୍କ ସହିତ ଦିପଦ କଥା ହେବା, ତାପରେ ସତ ମିଛ କ'ଣ ସବୁ ଧରା ପଡ଼ିଯିବ। ଆଚ୍ଛା କୃତିମା, ଏଇ ଯେଉଁ ଗାଡ଼ିରେ ଟଣା ଘୋଷରା, ଠେଲା ପେଲା ଏସବୁ କାହିଁକି ହେଲା?
ପାଗଳ ହେଇଗଲେଣି ସେମାନେ। ମଣିଷ ପାଗଳ ହେଲେ କଣ କରେ? ତାଙ୍କ ବୁଝିବାଟା ଭୁଲ।
ଦେଖନ୍ତୁ, ତମେ ଯୋଉ ସାଙ୍ଗ ବୋଲି ତାଙ୍କୁ କହୁଛ, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ତମେ ପଶୁଛ, ସିଏ କହୁଛନ୍ତି ତମ ଘର ଭାଙ୍ଗି।
କଣ ହେଲା? ମତେ କହିବେ ଘର ଭାଙ୍ଗି? ବର୍ତ୍ତମାନ ଯଦି ମୁଁ ତମ ଥାନା ଯାଇ ଭାଙ୍ଗେ, ତାହେଲେ ତମେ ତ କହିବ ଥାନା ଭାଙ୍ଗି। ଏବେ ତମକୁ ଆଉ ତମ ଥାନାକୁ ପୁରା ଉଡେଇ ଦେବି।
ଆରେ ମୁତୁରା, ପଳେଇ ଚାଲିଲେ ତମ ଚାରି ଖୁରାକୁ ଜୁହାର ମା, ଆପଣ ରୁହନ୍ତୁ।
Yes sir. Yes sir.
ସେ ଦି ଜଣଙ୍କ ପାଖକୁ ଆମେ ଯୋଉ ତାଙ୍କ ଇଣ୍ଟରଭ୍ୟୁଟା ନେଲେ ଆଉ ଜେରା କଲେ, ସିଏ ଆମ ମୁଣ୍ଡ ପୁରା ଖାଇଦେଲେ। ତୁ ଯାଆନି, ଗୋଟେ ଚା ଆଣିବୁ, ପିଇ ଦେଇ ଟିକେ ଫ୍ରେଶ୍ ହେବା।
Yes sir.
Inspector ବାବୁ, ଇନ୍ସପେକ୍ଟର ବାବୁ।
ମ୍ୟାଡ଼ାମ,
ଗୋଟେ ସମାଧାନର ବାଟ ନେଇ ଆସିଛି।
ସମାଧାନର ବାଟ?
ହଁ।
ଆରେ ମୁତୁରା।
Yes sir.
ଏ ମ୍ୟାଡାମ, ଗୋଟେ ଚେୟାର ଦେ ରେ। ବସନ୍ତୁ ମ୍ୟାଡାମ। ଆବେ ଉଠା। ହଁ ଆଜ୍ଞା, କୁହନ୍ତୁ, କ'ଣ ସେ ସମାଧାନର ବାଟ?
କଥା କ'ଣ କି ଇନ୍ସପେକ୍ଟର ବାବୁ, ସେ ପୁରା ଚେଞ୍ଜ ହେଇଗଲେଣି। ଆମ ଘରେ ସବୁ ଭଲ। ସେଥିପାଇଁ ମୁଁ ଭାବୁଛି କେସ୍ଟାକୁ ୱିଡ୍ର କରିଦେବି। ସେଇ କଥାଟା କହିବା ପାଇଁ ଆପଣଙ୍କୁ ଆସିଥିଲି।
ଓହ, ଗୋଟେ ଟେନସନ୍ ଗଲା। ଏ ମୁତୁରା, ଏ କ'ଣ ବାରମ୍ବାର କାହିଁ ସେ ବେଲ୍ଟ ଫେଲ୍ଟ ଲଗଉନୁ? ପୁରା ଢିଲା ପୁରା ହେଇଗଲା। ଏଠି ମ୍ୟାଡାମ ଅଛନ୍ତି, ପ୍ୟାଣ୍ଟ ଗଳି ପଡୁଛି। ଭଲ ଭଲ, ଉଠାଅ ଉଠାଅ।
କ'ଣ?
ନାଇଁ ନା, ମାନେ କ୍ୟାସ୍ ଉଠେଇବା କଥା ମୁଁ କହୁଥିଲି। ବେଶ, ସେ କ୍ୟାସ୍ ଉଠେଇବା, ତୁ ତ ପ୍ୟାଣ୍ଟ ଉଠା ବେ। ଏ ସାର୍, ଶୁଣନ୍ତୁ ମ୍ୟାଡ଼ାମ, ଆପଣ କେସ୍ ଯେତେବେଳେ ଆପଣଙ୍କର ସବୁ ଭଲ, ତେଣୁ ଆପଣଙ୍କ କେସ୍ଟା ପୁରା ସହଜ। ଆଉ କିଛି ଟେନସନ୍ ନିଅନ୍ତୁନି, ସେ ସବୁ ଓକେ ମୁଁ କରିଦେବି।
Thank you sir, thank you, thank you.
ଆପଣ ଯାଆନ୍ତୁ।
ଶୁଣ, ପେନ୍ଟାକୁ ଭିଡ଼ି ଦିଅ, ଆଉ ଖସିବନି।
ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ବତାନ୍ତୁ। ଲାଇକ୍ କରନ୍ତୁ
ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆରେ ତା ପେନ୍ଟା ଉଠା।
ଆରେ ତ ପ୍ୟାଣ୍ଟଟା